ମେଡିକାଲରେ ଛଅ ଜଣ ରୋଗୀଙ୍କ ମୃତ୍ୟୁ ଘଟଣାର ଅନୁଧ୍ୟାନ କରିବା ପାଇଁ ଆଜି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବ୍ୟକ୍ତିଗତ ଭାବରେ ହସ୍ପିଟାଲ ପରିଦର୍ଶନ କରି ଭୂମିଗତ ପରିସ୍ଥିତିର ମୂଲ୍ୟାଙ୍କନ କରିଛନ୍ତି, ଯାହାକି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ବୈଠକ କରିବା ସହ ଏବଂ ଜେନେରାଲ ସର୍ଜରୀ ୱାର୍ଡରେ ଛଅଜଣଙ୍କ ମୃତ୍ୟୁର କାରଣ ସମ୍ପର୍କରେ କର୍ମଚାରୀମାନଙ୍କୁ ପଚରାଉଚରା କରିଥିଲେ। କିନ୍ତୁ ଏହାରି ମଧ୍ୟରେ କଂଗ୍ରେସ ମେଡିକାଲର ବିଭିନ୍ନ ସମସ୍ୟା ନେଇ ମନ୍ତ୍ରୀଙ୍କ ସହ ଆଲୋଚନା କରିବାକୁ ଚାହୁଁଥିବା ବେଳେ ମନ୍ତ୍ରୀ ସେମାନଙ୍କୁ ସୁଯୋଗ ନ ଦେବାରୁ ଦଳ ପକ୍ଷରୁ ଏହାର ତୀବ୍ର ପ୍ରତିବାଦ କରାଯାଇଛି।
କୋରାପୁଟ ଜିଲ୍ଲାରେ ସବୁଠାରୁ ଗୋଟେ ଅଘଟଣ ଘଟିଲା, ଯେଉଁଠିକି ଆମେ ଆଶା କରିନଥିଲୁ। ଆମେ ଯେଉଁ ସ୍ୱପ୍ନ ଥିଲା ଯେ ମେଡ଼ିକାଲ କଲେଜ ହେବ ଆଉ ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲାର ଯେଉଁମାନେ ରୋଗୀ ଆସିବେ, ସ୍ୱାସ୍ଥ୍ୟ ମାନେ ନିରୋଗୀ ହେଇକି ଫେରିବେ। କିନ୍ତୁ ହଠାତ୍ ଗୋଟେ ସବୁଟା ଦୁଃଖ ଦେଇଛି ଯେ ଆଉ ଛଅ ଜଣ ଲୋକଙ୍କର ଜୀବନ ଚାଲିଗଲା, ମାନେ ଯେଉଁଠିକି ଆପଣଙ୍କର ଭୁଲ ଇଞ୍ଜେକ୍ସନରେ। ଯେଉଁମାନେ ଏଠି ଦୋଷୀ ଅଛନ୍ତି, ଯେକୌଣସି ଲୋକ ହୁଅନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ, ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ। ଡିନ୍ ମଧ୍ୟ ଠିକ୍ ଭାବେ ତଦାରଖ କରୁନାହାନ୍ତି, ସୁପରିଟେଣ୍ଡେଣ୍ଟ ମୋଟେ ଆସୁନାହାନ୍ତି। ଏ ବର୍ତ୍ତମାନ ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ଅନୁସାରେ ଚଲେଇଛି, କିନ୍ତୁ ଆପଣ HOD ନାହାନ୍ତି। ଅବ୍ୟବସ୍ଥାରେ ବର୍ତ୍ତମାନ ଯେଉଁ ଆମେ ଯେଉଁ ଭାବୁଥିଲୁ ଯେ ମେଡ଼ିକାଲ କଲେଜ ହେବ, DHSରୁ ମେଡ଼ିକାଲ କଲେଜ ହେଇଯିବ, ଆମମାନଙ୍କ ସମସ୍ତଙ୍କ ଭାଗ୍ୟ ପରିବର୍ତ୍ତନ ହେବ, ଆମେ ସ୍ୱାସ୍ଥ୍ୟ ସେବାରେ ଆମେ ନିରୋଗୀ ହେଇଯିବୁ। ଯଦି ଯେଉଁମାନେ ଆସନ୍ତି, ହଠାତ୍ ଯଦି ଗୋଟେ ଆପଣ ଛଅ ଜଣ ଗୋଟେ ଦିନରେ, ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ ଯଦି ଚାଲିଯିବା, ଜୀବନ ଚାଲିଯିବାଟା ଏ ଆମ କୋରାପୁଟ ଜିଲ୍ଲା ପ୍ରତି ଆମେ।
ମିଳିଥିବା ସୂଚନା ଅନୁଯାୟୀ, ହସ୍ପିଟାଲରେ ରୋଗୀଙ୍କ ମୃତ୍ୟୁ ଘଟଣାର ତଦନ୍ତ କରିବା ପାଇଁ MKCG medical college ଏବଂ SCB medical କଲେଜର 5 ଜଣ ବରିଷ୍ଠ ଡାକ୍ତରଙ୍କୁ ନେଇ ଏକ ଦଳ ଗଠନ କରାଯାଇଛି ଏବଂ ସେମାନେ ନିଜର ତଦନ୍ତ ଆରମ୍ଭ କରିଥିବା ବେଳେ ଯଦି ଏହି ଘଟଣା ପାଇଁ କାହାରି ଅବହେଳା ଦାୟୀ ହୋଇଥାଏ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ତାଙ୍କୁ କୁହାହେଇଛି 3 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାହେଇଛି। ତା ସହିତ ମୁଁ ଯାହା ପ୍ରାଇମା ଫେସି ଏବେ ରିପୋର୍ଟରେ ତାଙ୍କ ସହିତ ଅନୁଧ୍ୟାନ କଲା ପରେ ଜଣାପଡ଼ୁଛି ଯେ ସେଥିରୁ ଗୋଟିଏ କ୍ୟାନ୍ସର କେସ୍ ଥିଲା ଫୋର୍ଥ ଷ୍ଟେଜ୍ରେ, ଦୁଇଟା ଷ୍ଟେବିଂ କେସ୍ ଥିଲା, ଆଉ ଦୁଇଟା ଆକ୍ସିଡେଣ୍ଟ କେସ୍ ଥିଲା, ଆଉ ଗୋଟେ ଇଣ୍ଟେଷ୍ଟାଇନ୍ରେ ପ୍ରୋବ୍ଲେମ୍ ଥିଲା। ତ ଏଇ ଡେଥର କାହିଁକି ହେଲା, କେଉଁଥିପାଇଁ ହେଲା, ତ ତାର ତ ରିପୋର୍ଟ, ଫାଇନାଲ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଏବଂ ମୁଁ ନିର୍ଦ୍ଦେଶ ଦେଇଛି ଜିଲ୍ଲାପାଳଙ୍କୁ ଯେ ରେଡ଼କ୍ରସ୍ ତରଫରୁ ଯାହା ପ୍ରାଥମିକ ସହାୟତା ଦେବା କଥା ତାଙ୍କୁ ତୁରନ୍ତ ଦିଆଯିବ। ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ରିପୋର୍ଟକୁ ମଧ୍ୟ ଆମର ଟିମ୍ ଆନାଲିସିସ୍ କରିବେ ଏବଂ ଏ ଯେଉଁ ଆମ ଟିମ୍ର ରିପୋର୍ଟର ଫାଇଣ୍ଡିଙ୍ଗସ୍ ଯାହା ଆସିବ ଏବଂ ଯାହା ରେକମେଣ୍ଡ କରିବେ, ତା ଉପରେ ନିଶ୍ଚିତ ଭାବରେ ସରକାର କଡ଼ା, ଯିଏ ବି ଦୋଷୀ ଥିବ ତାକୁ ଆମେ ଦଣ୍ଡ ଦେବୁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ଏହି ଘଟଣାର ତଦନ୍ତ କେତେ ଶୀଘ୍ର ସରୁଛି ଏବଂ ରୋଗୀଙ୍କ ପରିବାରଙ୍କୁ କେବେ ନ୍ୟାୟ ମିଳୁଛି, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ।
ମେଡ଼ିକାଲରେ ଘଟଣା ଘଟିଥିଲା, ମାନେ ଗୋଟେ ଗତ ଦିନ ତଳେ। ଆଉ ଯେଉଁଠି ଦୁଃଖଦାୟକ ବିଷୟ, ମୁଁ ଶୁଣିଲା ପରେ ଘର ତ ନିନ୍ଦିତ କରୁଛି। ଘଟିଛି କେତେ ଦୂର ସତ ତ ମୁଁ ବି ଜାଣିନି, କିନ୍ତୁ ପ୍ରକୃତରେ ମେଡ଼ିକାଲରେ ସେଭଳିଆ ବ୍ୟବସ୍ଥା ରହିଛି, ଯେଉଁ ଅସଜଡ଼ା ବ୍ୟବସ୍ଥା ରହିଛି, ଡକ୍ଟର ମାନେ ସେତେ ଫେସିଲିଟି ନାହିଁ ଆମର, ଯେଉଁ ରେଞ୍ଜରେ ମେଡ଼ିକାଲ ପ୍ରଫେସର ରହିବା କଥା ନାହାନ୍ତି, ମେଡ଼ିକାଲ କଲେଜ ହେଇଛି ନାମକୁ ମାତ୍ର। ମୁଁ ସିନ୍ସ 15 ଇୟର୍ସ ସର୍ଭିସ୍, ସମାଜ ସେବାରେ ଯଦି 15 ବର୍ଷ ସର୍ଭିସ୍ ମଧ୍ୟରେ ମୁଁ ବହୁତ ଥର ଦେଖିଛି। ଆଜି ବୋଧେ ଚିକଣ ଚାକଣ କରୁଛନ୍ତି କେବଳ ମନ୍ତ୍ରୀ ଆସିବ ବୋଲି। ମୁଁ ଯେତିକି ଦେଖିଛି, ଆଜି ପାଇଁ ଚିକଣ ଚାକଣ ହେଇଛି ଏଇଟା, ନହେଲେ ପୁରା ଅସଜଡ଼ା ଅବସ୍ଥାରେ ରହିଛି। ଯେତିକି ନର୍ସ ରହିବା କଥା ସେତିକି ନର୍ସ ନାହାନ୍ତି, ଯେଉଁ ଇକ୍ୱିପମେଣ୍ଟ ରହିବା କଥା ଇକ୍ୱିପମେଣ୍ଟ ଚାଲୁନି, ଯେତିକି ଷ୍ଟାଫ୍ ରହିବା କଥା ଷ୍ଟାଫ୍ ରହୁନାହାନ୍ତି। ଡକ୍ଟର ଆସିଲେ 5 ମିନିଟ୍ ୱାର୍ଡ଼ରେ ବୁଲୁଛନ୍ତି, ତାପରେ ନିଜ ନିଜ କାର୍ଯ୍ୟକ୍ରମରେ ପଳାଉଛନ୍ତି। ଆଉ ଛୋଟ, ସବୁଠୁ ଦୁର୍ଭାଗ୍ୟ ବିଷୟ, କୋରାପୁଟ ମେଡ଼ିକାଲ କଲେଜରେ ଭାଇ ଛୋଟ ପିଲାକୁ ରଖୁଛନ୍ତି। ଛୋଟ ପିଲା ଦେଖିବ କି? ଗୋଟେ କାଜୁଆଲିଟି ଏମର୍ଜେନ୍ସି ପେସେଣ୍ଟରେ ଆପଣ ଦେଖିବେ ଗୋଟେ ଛୋଟିଆ ପିଲା MBBS ଷ୍ଟୁଡେଣ୍ଟଟା ବସୁଛି, ସେ କ'ଣଟା ଜାଣିପାରିବ? ଜଣେ expert, who those are expert really, ତାଙ୍କୁ ରଖିବା କଥା, ସିଏ ଜାଣିପାରିବ, ରୋଗ ଚିହ୍ନି ପାରିବ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।